ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ଫାର୍ମରେ ଆମେ କ୍ୟାଲସିୟମ୍ କେଉଁଭଳି ଭାବରେ ପୂର୍ତ୍ତି କରିପାରିବା ସବୁଠୁ ଶସ୍ତା ଆଉ ସବୁଠୁ ମଜବୁତ, ତ ସେ ହେଉଛି କେବଳ ଗୋଟେ ମାତ୍ର ଜିନିଷ, ଯେଉଁଟାକି ଆପଣମାନଙ୍କ ଫାର୍ମରେ ଆପଣମାନେ ୟୁଜ୍ କରୁଥିବେ, ଚୂନ। ଆପଣମାନେ ଦେଖିପାରୁଥିବେ, ଏଇ ଚୂନ ବହୁତ କାମରେ ବ୍ୟବହାର ହୁଏ। ଏଇ ଚୂନ ମୁଁ ମାର୍କେଟରୁ ନେଇକି ଆସିଛି। ୟାର କେଜି ପ୍ରାୟ 10 ଟଙ୍କା କି 15 ଟଙ୍କା ଏମିତି ପଡ଼େ। ତ ଦର୍ଶକ ବନ୍ଧୁ, ୟାକୁ ବ୍ୟବହାର କରିବା ବି ବହୁତ ସହଜ। ଆଉ ଯଦି ଆମେ କ୍ୟାଲସିୟମ୍ ପୂର୍ତ୍ତି ନ କରିପାରୁଛେ କୁକୁଡ଼ାମାନଙ୍କର, ତାହେଲେ ଆମର ମାର୍କେଟିଂରେ ବହୁତ ସମସ୍ୟା ଆସେ। ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଯେମିତିକି ଆପଣମାନଙ୍କର କୁକୁଡ଼ା ରେଡ଼ି ହେଇଯାଉଛି, ତାପରେ ଆପଣମାନେ ମାର୍କେଟିଂ ପାଇଁ ଟ୍ରାଏ କରୁଛନ୍ତି, ମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣ ବହୁତ ମାନେ ମୁସ୍କିଲରେ ପଡ଼ିଯାଆନ୍ତି। କାହିଁକି ନା ଏମାନଙ୍କର କ୍ୟାଲସିୟମ୍ ଯଦି କମ୍ ହେଉଛି, ତାହେଲେ ଆପଣମାନେ ଜାଣିଥିବେ, ଯେମିତି ଆମର ପର ଛିଡ଼ି ଯାଉଛି, ତାପରେ ଲାଞ୍ଜ ସବୁ ଛିଡ଼ି ଯାଉଛି। ତାପରେ ଆପଣମାନେ ଯେତେବେଳେ ଡିଲରକୁ ମାନେ ଫଟୋ ପଠାଇଥାଉଛନ୍ତି, ଭିଡ଼ିଓ ପଠାଇଥାଉଛନ୍ତି, ସେତେବେଳେ ଡିଲରମାନେ ଟିକେ ମାନେ ପସନ୍ଦ କରନ୍ତିନି। ତାପରେ ଆପଣଙ୍କଠୁ ମାନେ ବହୁତ କମ୍ ଶସ୍ତାରେ ସେଇ କୁକୁଡ଼ାମାନଙ୍କୁ ମାଗନ୍ତି, ଯାହାଫଳରେ ଆପଣମାନଙ୍କର ବହୁତ ଲସ୍ ହେଇଯାଏ। ତ ସେଥିପାଇଁ ମୁଁ ବହୁତ ଶସ୍ତାରେ ଆଉ ବହୁତ ବଢ଼ିଆ କମ୍ ଖର୍ଚ୍ଚରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଏଇ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ୟାକୁ କେମିତି ବନେଇବା, ସେଇ ପ୍ରୋସେସ୍ ଆଜି ମୁଁ ଆପଣମାନଙ୍କୁ କହୁଛି। ତ ସେଥିପାଇଁ ଯଦି ଆପଣମାନେ ଅଧ କେଜିଟିଏ, ମାନେ ହାଫ୍ କେଜି ଯଦି ଚୂନ ନେଉଛନ୍ତି, ଦେଖନ୍ତୁ, ମୁଁ ହାଫ୍ କେଜି ଚୂନ ନେଇଛି। ଆପଣଙ୍କୁ ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ବୁଝେଇଦେବି। ମୁଁ ହାଫ୍ କେଜି ଚୂନ ନେଇଛି, ଦେଖନ୍ତୁ। ତାପରେ ଆପଣମାନଙ୍କୁ 2 ଲିଟରରୁ ଟିକେ ଅଧିକ ପାଣି ଦରକାର। ସେଥିପାଇଁ ମୁଁ 2ରୁ 3 ଲିଟର ପାଣି ନେଇଛି। କୌଣସି ବର୍ତ୍ତନ ବି ଆପଣମାନେ ନେଇପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ୟାକୁ ଏଇ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି, ଇଏ ୟାକୁ ମାନେ ଥଣ୍ଡା କରିବା ନିହାତି ଦରକାର, ମାନେ ଯେଉଁ କହୁଛନ୍ତି ବୁଝା ହୁଆ ଚୁନା। ତ ସେଥିପାଇଁ ୟାର ଗରମ କାଢ଼ିବାକୁ ପଡ଼ିବ। ତାପରେ କୁକୁଡ଼ାମାନଙ୍କୁ ଦେଲେ ବହୁତ ମାନେ ତାକତ ଆସିବ, ବହୁତ ମାନେ ଭଲ ଭାବେ କିଛି କୌଣସି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ୟାକୁ ପାଣିରେ ବତୁରେଇବା, ୟାକୁ 2 ଦିନ ଯାଏଁ ବତୁରେଇବାକୁ ପଡ଼ିବ। ତ ଚୂନକୁ ଏମିତି ଆପଣମାନେ ନେବେ, ଡାଇରେକ୍ଟ ପାଣିରେ ପକାଇବେ। ଦେଖନ୍ତୁ, ପାଣିରେ ପକାଇକି ୟାକୁ ଭଲସେ ଘୋଳି ଦେବେ। ଚୂନ ପକାଇଲେ ତାପରେ ୟାକୁ ଘୋଳି ଦେବା ଭଲସେ, ୟାକୁ ଭଲସେ ଘୋଳି ଦେବା। ଦର୍ଶକ ବନ୍ଧୁ, ୟାକୁ ପ୍ରାୟ 2 ଦିନ ଯାଏଁ, ମାନେ 2 ଦିନ ଯାଏଁ ୟାକୁ ଛାଡ଼ିବାକୁ ପଡ଼ିବ। କୌଣସି ଛାଇ ଜାଗାରେ ଆପଣ ୟାକୁ ରଖିଦେବେ। ରଖିଦେଲା ପରେ 2 ଦିନ ପରେ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ୟାକୁ ମାନେ ଗୋଟେ ଗୋଟେ ଥର ମାନେ ଘାଣ୍ଟିବାକୁ ପଡ଼ିବ। ଗୋଟେ ଥର ହେଉ କିମ୍ବା 2 ଥର ହେଉ ଘାଣ୍ଟିବେ। ଘାଣ୍ଟିଲେ ୟାର ଗରମଟା ବହୁତ ଶୀଘ୍ର ଯିବ। ତାପରେ ଆପଣମାନେ ଉପରେ ଯେଉଁ ପାଣି ଗୁଡ଼ା ଥିବ ସବୁ, ମାନେ ଅନ୍ୟ କିଛି ପାଉଡ଼ର ଯଦି ମିଶିଥିବ, ତାହେଲେ ଏଇସବୁ ପାଣି ମାନେ ଉପରୁ ଢାଳା ହେଇଯିବ, ଉପରୁ ବାହାର କରାହେଇଯିବ। ବାହାର କରିଦେଲେ ଯେଉଁ ପିଓର ଚୂନ ଯେଉଁ ଥାଉଛି, ସେଇ ଚୂନ ସବୁ ଆମର ତଳେ ରହିଯିବ। ତାପରେ କୌଣସି ପାତ୍ରରେ କାଢ଼ିକି ଆପଣମାନେ ରଖିପାରିବେ ଅଧିକ ସମୟ ଯାଏଁ। ତାପରେ ରେଡ଼ି ହେଇଯାଇଥିବା ଚୂନକୁ ଆମେ ବ୍ୟବହାର କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ବ୍ୟବହାର କରିଥାଉଛନ୍ତି, ସେତେବେଳେ ଆପଣ କଣ୍ଟିନ୍ୟୁ 3 ଦିନ ଯାଏଁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣମାନଙ୍କର ଦେଶୀ କୁକୁଡ଼ାର ମାନେ କୌଣସି ପ୍ରକାର କ୍ୟାଲସିୟମର ମାନେ ଅଭାବ ନ ହୁଏ, ତାହେଲେ ଆପଣମାନେ ଦୁଇଥର ଲେଖାଏଁ ପୂର୍ତ୍ତି କରିପାରିବେ, ମାନେ ଦେଇପାରିବେ। ତ ସେଥିପାଇଁ ଆପଣମାନେ ଯେତେବେଳେ ଗୋଟେ 30 ଲିଟର ପାଣି ନେଉଛନ୍ତି କିମ୍ବା 40 ଲିଟର ପାଣି ନେଉଛନ୍ତି, ମୁଁ 100 ଲିଟର ଅନୁସାରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆପଣମାନେ 100 ଲିଟର ପାଣି ନେଉଛନ୍ତି, ତାହେଲେ ପ୍ରତ୍ୟେକ 100 ଲିଟରରେ 5 ଗ୍ରାମ ଆପଣମାନେ ଚୂନକୁ ପକାଇବେ। ଯେଉଁଟା ଥଣ୍ଡା ହେଇଯାଇଥିବା ଚୂନକୁ ପକାଇଲେ, ୟାକୁ ଟିକେ ଭଲସେ ଘୋଳିକି ପକାଇବେ। ଯଦି ଘୋଳୁଛନ୍ତି, ଘୋଳିକି ଆପଣମାନେ ଜଲ୍ଦି ଦେଇଦିଅନ୍ତୁ। ଘୋଳିଲେ ପୁରା ମିକ୍ସ ହେଇକି ରହିବ ଆଉ କୌଣସି ସାଇଡ଼୍ରେ ରହିବନି, ଯାହାଫଳରେ ମାନେ ପ୍ରୋବ୍ଲେମ୍ ହେଇପାରେ କୁକୁଡ଼ାମାନଙ୍କୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁକୁଡ଼ା ମାନେ ଛୋଟ ଥାଉଛନ୍ତି, ତାହେଲେ ଏମାନଙ୍କୁ ମାତ୍ରା ଟିକେ କମ୍ କରିଦେବେ। 100 ଲିଟର ପାଣିରେ ପ୍ରାୟ 4 ଗ୍ରାମ ଦେବେ, ଆଉ ତାପରେ ବଡ଼ ହେଇଗଲା ପରେ 5 ଗ୍ରାମ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ସେତେବେଳେ କମ୍ ପାଣିରେ ଦେବେ। ଆପଣମାନେ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ଯେମିତି ମାନେ ଅଳ୍ପ ପାଣିରେ ଯେମିତି ବ୍ୟବହାର କରାହେଇଥାଏ ମେଡ଼ିସିନ, ସେମିତି ଚୂନକୁ ବି ଅଳ୍ପ ପାଣିରେ ଆପଣମାନେ ୟୁଜ୍ କରିପାରିବେ, ଆଉ ଅଧିକ ପାଣିରେ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ମାତ୍ରା ଅନୁଯାୟୀ ମୁଁ ଯେତେ କହିଲି, 100 ଲିଟର ପାଣିରେ 5 ଗ୍ରାମ।